ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇସାରିଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ପ୍ରାରମ୍ଭିକ ପର୍ବ। ଗତକାଲି ସ୍ନାନଯାତ୍ରା ସହ ମାନବୀୟ ଲୀଳାଖେଳା ଆରମ୍ଭ କରିସାରିଛନ୍ତି ବିଶ୍ୱନିୟନ୍ତା। 108 ଗରା ସୁବାସିତ ଜଳରେ ମାତ୍ରାଧିକ ସ୍ନାନ ପରେ ଏବେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ଅଣସର ପିଣ୍ଡିରେ ବିରାଜମାନ କରିଛନ୍ତି। ରତ୍ନବେଦୀରେ ଦର୍ଶନ ପରିବର୍ତ୍ତେ ଅଣସର ପିଣ୍ଡିରେ ଜାରି ରହିଛି ଗୁପ୍ତ ସେବା। ଏପଟେ ଆଜିଠାରୁ ବ୍ରହ୍ମଗିରିରେ ଆରମ୍ଭ ହୋଇଛି ମହାପ୍ରଭୁ ଅଲାରନାଥଙ୍କ ଅନବସର ଦର୍ଶନ। ପ୍ରଥମ ଦିନରେ ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନରେ ଭକ୍ତଙ୍କର ଭିଡ଼ ଦେଖିବାକୁ ମିଳିଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ 108 ଗରା ଜଳରେ ସ୍ନାନ ପରେ ପ୍ରଭୁ ଅଣସର ଗୃହରେ ଗୁପ୍ତ ସେବା ଚାଲିବା ସହ ପଟିଦିଅଁ ପୂଜା ପାଉଛନ୍ତି। ସେହି ସମୟରେ ଦାରୁବ୍ରହ୍ମ ଜଗନ୍ନାଥଙ୍କ ଦର୍ଶନରୁ ଭକ୍ତମାନେ ବଞ୍ଚିତ ନ ହେବା ପାଇଁ ରଚିଥାନ୍ତି ଠାକୁର ମାନବୀୟ ଲୀଳା।
ଭଲ ଦର୍ଶନ କଲୁ, ହଁ। ପ୍ରତିବର୍ଷ ଆସୁଛୁ, ପ୍ରତିବର୍ଷ ଅଣସର ଘରେ ଆସୁଛୁ। ସବୁ ଯାହା ମନର ବାଞ୍ଛା ପୂର୍ଣ୍ଣ ହୁଏ ଆଉ। ମହାପ୍ରଭୁଙ୍କୁ ଦର୍ଶନ କରିକି ଆସୁ ଆଉ।
ଆଜି ମହାପ୍ରଭୁ ଶ୍ରୀ ପବିତ୍ର ଅନବସର ଦିନ, ପ୍ରଥମ ଦିନ। ଆଜି ପ୍ରଥମ ଦିନରେ ମହାପ୍ରଭୁ ସକାଳୁ ରାତି 4ଟାରୁ ଦୁଆର ଖୋଲାଯାଇ ମଙ୍ଗଳ ଆଳତି ବଢ଼ିଲା। ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ତଡ଼ବ ଲାଗି କରାଇ ଅବକାଶ ନୀତି ସରି ଗୋପାଳ ବଲ୍ଲଭ ଉଠିଲା ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଏଇଟା 12:30 ଯାଇକି ଚାଲିଲା। 12:30 ପରେ ମହାପ୍ରଭୁଙ୍କ ସକାଳ ଧୂପ ହେଲା। ସକାଳ ଧୂପ ପରେ ତାପରେ 2:30 ବେଳକୁ ଦ୍ୱିପହର ଧୂପ ହେଲା। ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କର ରାତି 8ଟା ବେଳକୁ ସନ୍ଧ୍ୟା ଆରତି କରାଯିବ। 9:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେବ। 10:30 ବେଳକୁ ମହାପ୍ରଭୁଙ୍କର ମାନେ ବଡ଼ସିଂହାର ବେଶ, 11ଟା ବେଳକୁ ବଡ଼ସିଂହାର ଧୂପ ହେବ। 12ଟା ବେଳକୁ ପହଡ଼ ହେବେ। ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ସବୁ ଚୂଡ଼ାନ୍ତ ହେଇ ସବୁ ଭକ୍ତମାନେ କେମିତି ଆସିବେ, ଭଲରେ ଦର୍ଶନ କରିକିରି ଆନନ୍ଦରେ ଯିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଶିଳାବ୍ରହ୍ମ ଚତୁର୍ଭୁଜ ନାରାୟଣ ରୂପରେ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଭକ୍ତମାନେ 14 ଦିନ ଧରି ଜଗନ୍ନାଥଙ୍କ ଶିଳା ବ୍ରହ୍ମଶ୍ରୀ ଅଲାରନାଥଙ୍କ ଦର୍ଶନ କରିବେ। ଏହି 14 ଦିନ ବ୍ରହ୍ମଗିରି ଅଲାରନାଥ ପୀଠ ପାଲଟିଯାଏ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏହି 14 ଦିନ ଲକ୍ଷାଧିକ ଭକ୍ତଙ୍କ ସମାଗମ ନଜର କରି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷାକୁ ବ୍ୟବସ୍ଥା କରାଯାଇଛି। ଆଜି ଭୋର 4ଟାରେ ମନ୍ଦିର ଖୋଲିବା ପରେ 4ଟା 15ରେ ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ବେଶ, ତୁଳସୀ ଲାଗି, 5:30ରେ ଗୋପାଳ ବଲ୍ଲଭ ସରିବା ପରେ ଏବେ ସର୍ବସାଧାରଣ ଦର୍ଶନ 6ଟାରୁ ଆରମ୍ଭ ହୋଇଛି। ଦର୍ଶନ ସାରି କ୍ଷୀରିଭୋଗ ସହ ପ୍ରସାଦ ପାଉଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ।
ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ମାନେ ଯେତେବେଳେ ରହନ୍ତି ଅଣସର ଘରେ, ଆମର କିମ୍ବଦନ୍ତୀ ଅଛି, ଚୈତନ୍ୟ ମହାପ୍ରଭୁ ସେଇ ସମୟରେ 1510 ମସିହାରେ ଆସିଥିଲେ ପୁରୀକି। ଆସିବା ଭିତରେ ଜଗନ୍ନାଥଙ୍କୁ ଦର୍ଶନ ପାଇଲେନି। ସେ କହିଲେ, ଏତେ ବାଟରୁ ଯେତେବେଳେ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ ପାଇଲିନି, ଏ ଜୀବନରେ କିଛି ମୂଲ୍ୟ ନାହିଁ, ଯାଉଛି ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ସମୁଦ୍ରରେ ପ୍ରାଣ ବିସର୍ଜନ କରିବା ସମୟରେ ତାକୁ ଜଗନ୍ନାଥ ଶୂନ୍ୟବାଣୀ କରାଇଲେ, "ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ, ମୋର ଅଂଶ ବିଶେଷ, ତମେ ଏଠି 15 ଦିନଟା ମୋର ତମେ ଦର୍ଶନ ପାଇବନି। ତମେ ଏଠୁ ଶ୍ରୀକ୍ଷେତ୍ରଠୁ ଚତୁର୍କୋଶ ଦୂରକୁ ପଶ୍ଚିମ ଦିଗକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି, ସେଠି ମୁଁ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମର ଉପରେ ଗୋଟିଏ ଦିନ ଦର୍ଶନ ଦେବି 15 ଦିନ ଭିତରେ। ତେଣୁ ତାପରେ 350 ଦିନ ଜଗନ୍ନାଥ ଫଳ ପାଇବ।" ତେଣୁ ଚୈତନ୍ୟ ମହାପ୍ରଭୁ ଏଠି ଆସି ପହଞ୍ଚିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦରେ ଭାବ ବିହ୍ୱଳ ହୋଇ ମାନେ 108 ଥର ଦଣ୍ଡ ପ୍ରଣାମ କଲେ। ତାପରେ ପଥରଟା ତରଳି ଯାଇଛି। ସେଇ ଦିନଠାରୁ ଜଗନ୍ନାଥ ଭକ୍ତମାନଙ୍କୁ ଲକ୍ଷ ଲକ୍ଷ ସଂଖ୍ୟାରେ ଏହି ସମୟରେ ଆସି ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରି ଆନନ୍ଦରେ ମାନେ କ୍ଷୀରି ଭୋଗ ଖାଇକି ତାଙ୍କ ଜୀବନକୁ ଧନ୍ୟ ମନେ କରୁଛନ୍ତି।
ପୁରୀ ବ୍ରହ୍ମଗିରିରୁ କ୍ୟାମେରାମ୍ୟାନ୍ ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।